ତ କଳିଙ୍ଗ ଟିଭି ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ସବୁବେଳେ ଉଦ୍ୟମ କରିଆସିଛି। ପ୍ରତ୍ୟେକ ବର୍ଷ ମାଘ ମେଳାରେ କଳିଙ୍ଗ ଟିଭି ଜୋରନ୍ଦାରୁ ଲାଇଭ୍ ଟେଲିକାଷ୍ଟ କରିଆସୁଛି ଆପଣମାନଙ୍କ ପାଇଁ। କଳିଙ୍ଗ ଟିଭିର ଉପଦେଷ୍ଟା ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ ସିନେମା ଶୂନ୍ୟ ସ୍ୱରୂପ ମହିମା ଧର୍ମ ଉପରେ ଆଧାରିତ ହୋଇଥିବା ବେଳେ ଏହି ସିନେମା ଦେଶ ବିଦେଶରେ ବେଶ୍ ସୁନାମ ଅର୍ଜନ କରିପାରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ମେରିଟ୍ ଲିଷ୍ଟ କାୟମ ରଖିଛନ୍ତି ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ ହେବା ସହିତ ଓପିଏସ୍ସିର ଚୟନ ପ୍ରକ୍ରିୟାରେ ତ୍ରୁଟି ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦାୟର ରିଟ୍ ଅପିଲର ଶୁଣାଣି ଶେଷ କରି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଗତ 11 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସତ୍ୟବ୍ରତ ନାୟକ, କବିତା ଜେନା ଏବଂ ଅନ୍ୟମାନଙ୍କ ତରଫରୁ ଦୁଇଟି ରିଟ୍ ଅପିଲର ଶୁଣାଣି ହୋଇଥିଲା। ଅଗଷ୍ଟ 9ରେ ଦୁଇଜଣିଆ ଖଣ୍ଡପୀଠ ଦୁଇ ରିଟ୍ ଅପିଲକୁ ବିଚାର ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ। ଏଥିସହିତ ଜଣିକିଆ ବିଚାରପତିଙ୍କ 2023 ମେ 19 ଏବଂ ଜୁଲାଇ 31ର ରାୟକୁ ରିଟ୍ ଅପିଲର ଚୂଡ଼ାନ୍ତ ରାୟ ପ୍ରକାଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେତେକ ପ୍ରାର୍ଥୀ ପୂର୍ବରୁ ରିଟ୍ ଅପିଲ ଦାୟର କରିଥିବା ବେଳେ ଓପିଏସ୍ସି ଜଣିକିଆ ବିଚାରପତିଙ୍କ ରାୟ ବିରୋଧରେ ରିଟ୍ ଅପିଲ ଦାୟର କରିଥିଲା। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ, ଭବାନୀ ଶଙ୍କର ତ୍ରିପାଠୀ, ଓପିଏସ୍ସି ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ ମହାନ୍ତି ଏବଂ ପ୍ରତିପକ୍ଷ ରଜତ କୁମାର ମିଶ୍ରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର ମାମଲା ପରିଚାଳନା କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ମେରିଟ୍ ଲିଷ୍ଟ କାୟମ ରହିବ କି?
ଦେଖନ୍ତୁ ରାଧେଶ୍ୟାମ, ଇଏ ବଡ଼ ନିର୍ଦ୍ଦେଶନାମା ମାନ୍ୟବର ହାଇକୋର୍ଟଙ୍କର ଏବଂ ଡିଭିଜନ ବେଞ୍ଚ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ତା ଓପିଏସ୍ସି ଯେଉଁ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାକୁ ଯାଉଛି, ଯେଉଁ ଆଧାରରେ ମେଧା ତାଲିକା ପ୍ରକାଶ କରୁଛି, ସେଥିରେ କୌଣସି ତ୍ରୁଟି ନାହିଁ। ଏବଂ ଏଠି ଓପିଏସ୍ସି ସ୍ପଷ୍ଟ କରିଛନ୍ତି, ଯାହାକୁ କି ଚ୍ୟାଲେଞ୍ଜ କରାଯାଇଥିଲା ଯେ ଗୋଟେ ଏଗ୍ରିଗେଟ୍ ମାର୍କ ନିଆଯାଉ ବୋଲି କିଛି ଆବେଦନକାରୀ କହିଥିଲେ ଏବଂ ଏଗ୍ରିଗେଟ୍ ମାର୍କରେ ଯେଉଁମାନେ ମେରିଟ୍ ଲିଷ୍ଟରେ ରହୁଛନ୍ତି ସେମାନଙ୍କୁ ତାଲିକାରେ ରଖାଯାଉ। କିନ୍ତୁ ଓପିଏସ୍ସି ଧାର୍ଯ୍ୟ କରିଥିଲା ପ୍ରତ୍ୟେକ ବିଷୟରେ, ଯେଉଁ ସବୁ ବିଷୟରେ ପରୀକ୍ଷା କରାଯାଉଛି, କମ୍ପିଟିଟିଭ୍ ଏକ୍ଜାମ୍ କରାଯାଉଛି, ସବୁ ବିଷୟରେ ପାସ୍ ମାର୍କ ବା 40 ମାର୍କ ଧାର୍ଯ୍ୟ କରିଥିଲା ଓପିଏସ୍ସି। ସେଇ ଯେଉଁ 40 ମାର୍କ ସମସ୍ତେ ରଖିବା ପାଇଁ ବାଧ୍ୟ ଏବଂ ଯଦି ଜଣେ 40 ମାର୍କ ତଳକୁ ଗୋଟେ ସବଜେକ୍ଟରେ ରଖୁଛି ତାହେଲେ ସିଏ ଫେଲ୍। ତେଣୁ ଏଇଭଳି କିଛି ପିଲା, କିଛି ଆବେଦନକାରୀ ଯେଉଁମାନେ ଏଏସ୍ଓ ପରୀକ୍ଷା ପାଇଁ ପରୀକ୍ଷା ଦେଇଛନ୍ତି, 2022 ମସିହାରେ ଏଇ ଏଏସ୍ଓ ପରୀକ୍ଷା ପାଇଁ 796ଟି ପଦବୀ ପାଇଁ ଇଏ ବାହାରିଥିଲା, ଓପିଏସ୍ସି ବାହାର କରିଥିଲା। ଓଡ଼ିଶା ସେକ୍ରେଟେରିଏଟ୍ରେ ଏ ପଦବୀ 796ଟି ପଦବୀ, ଯେଉଁଥିରେ କି ଫାଇନାଲ ମେରିଟ୍ ଲିଷ୍ଟ 1104 ଜଣ ରହିଛନ୍ତି ଏବଂ ସ୍କ୍ରିନ୍ ଟେଷ୍ଟ ପରେ ସେମାନଙ୍କ ଭିତରୁ 796 ଜଣଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ସେ 796ଙ୍କର ତାଲିକା ଓପିଏସ୍ସି ରାଜ୍ୟ ସରକାରଙ୍କୁ ପଠାଇବ। ମୁଁ ଯେତେବେଳେ ଆଜି ହାଇକୋର୍ଟରେ ଇଏ ନିର୍ଦ୍ଦେଶନାମା ଆସିଛି,
ହାଇକୋର୍ଟ କହିଛନ୍ତି ଯେ ଓପିଏସ୍ସି ଯେଉଁ ଚୟନ ପ୍ରକ୍ରିୟା ନେଇଛି ସେଥିରେ କୌଣସି ତ୍ରୁଟି ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଖୁବ୍ ଶୀଘ୍ର ଏ 796 ପଦବୀ ପୂରଣ ହେବାକୁ ଯାଉଛି ବା ରାଜ୍ୟ ସରକାର ଏ ନେଇ ନିଯୁକ୍ତି ପତ୍ର ସେମାନଙ୍କୁ ଦେବେ, ଓପିଏସ୍ସି ତାର ତାଲିକା ପଠାଇବ। କାହିଁକିନା ହାଇକୋର୍ଟରୁ ଏ ମାମଲା ସରିଛି, ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଦୁଇ ଜଣିଆ ଖଣ୍ଡପୀଠ ଆଜି ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ମେ 19 ତାରିଖରେ ଜଣିକିଆ ଖଣ୍ଡପୀଠ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ମେଧା ତାଲିକା, ଓପିଏସ୍ସିର ମେଧା ତାଲିକାକୁ ରଦ୍ଦ କରିଦେଇଥିଲେ ଏବଂ ସାନି ମେଧା ତାଲିକା ଯାହାକି ଏଗ୍ରିଗେଟ୍ ମାର୍କ ବା ସବୁ ସବଜେକ୍ଟରେ ମିଳିତ ଭାବେ ଯେଉଁ ମାର୍କ ରଖିଥିଲେ ସେଇ ହିସାବରେ କରିବା ପାଇଁ ସେ ନିଷ୍ପତ୍ତି ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ। ଏବଂ କିନ୍ତୁ ଓପିଏସ୍ସି ତାକୁ ଚ୍ୟାଲେଞ୍ଜ କରିଥିଲା, ଅନ୍ୟ କିଛି ଆବେଦନକାରୀ ମଧ୍ୟ ତାକୁ ଚ୍ୟାଲେଞ୍ଜ କରିଥିଲେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଥିଲେ। ଏବଂ ଆଜି ଏହାର ଗତ 11 ତାରିଖରେ ରାୟ ସଂରକ୍ଷିତ ରହିଥିଲା, ଶୁଣାଣି ଶେଷ ହେଇକି ଆଜି ସେ ରାୟ ପ୍ରକାଶ ପାଇଛି। ଏବଂ ଯେଉଁ ରାୟ ପ୍ରକାଶ ପାଇଛି ଇଏ ନିଶ୍ଚିନ୍ତ ରୂପେ ଯେଉଁମାନେ ଓପିଏସ୍ସି ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। ଓପିଏସ୍ସି ଯେଉଁ ମେଧା ତାଲିକା ପ୍ରସ୍ତୁତ କରୁଛି, ଯେଉଁ ଆଧାରରେ ସିଲେକ୍ସନ୍ କରୁଛି, ସେଥିରେ କୌଣସି ତ୍ରୁଟି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ଯେହେତୁ ମାମଲାଟି ହାଇକୋର୍ଟରେ ସରିଛି, ହୁଏତ ଏ ନେଇକି ଓପିଏସ୍ସି ତାର ମେଧା ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରିବ, ରାଜ୍ୟ ସରକାରଙ୍କୁ ମେଧା ତାଲିକା ଦେବ ଏବଂ ମେଧା ତାଲିକା
ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ରଖିବ ଓପିଏସ୍ସିକୁ ଏଭଳି ନିର୍ଦ୍ଦେଶ ରହିଛି। ଏଥିରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ବିଭୂତି ସାହୁ ଆମ ସହିତ ରହିଥିଲେ।